ଆମର ଆକ୍ଚୁଆଲି ମୁଖ୍ୟତଃ ଏଠି ଆଗରୁ 1983 ମସିହାରୁ ବାଳାଶ୍ରମ ଚାଲିଥିଲା। ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିଥିଲେ ଯେ ଯେଉଁମାନେ ନିରୀହ ଆଉ ଯେଉଁମାନେ ଡେଷ୍ଟିଚ୍ୟୁଟ୍ ପର୍ସନ୍ସ, ଟ୍ରାନ୍ସଜେଣ୍ଡର୍ସ ଆଉ PWD ଲୋକମାନେ, ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କୁ ଏଠି ଭୋକେସନାଲ୍ ଟ୍ରେନିଂ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ଆପ୍ରୁଭାଲ୍ କରିଛନ୍ତି। ଏଥିପାଇଁ ଯେଉଁ ଜାଗା ଏଠି ଅଛି, 9 ଏକର ସମଥିଙ୍ଗ ଜାଗା ଏଠି ଅଛି, ସେଇଟା ସରକାରଙ୍କୁ, ତହସିଲଦାରଙ୍କୁ ମଗାଯାଇଛି, ସେଇଟା ଆପ୍ରୁଭାଲ୍ ମଧ୍ୟ ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଆଜି ଟେକଅପ୍ କରିଛି ଏଇ ଯେଉଁ ଜାଗାଟା, ସେ ଜାଗା ଉପରେ ଯେଉଁ ଲୋକମାନେ ନିରୀହ ଅଛନ୍ତି, ଡେଷ୍ଟିଚ୍ୟୁଟ୍ ପର୍ସନ୍ ଅଛନ୍ତି, ଟ୍ରାନ୍ସଜେଣ୍ଡର ଅଛନ୍ତି, ବ୍ଲାଇଣ୍ଡ ଲୋକ ଅଛନ୍ତି, ଯେଉଁମାନେ କିଛି କାମ କରିପାରୁନାହାନ୍ତି, ଅକ୍ଷମ ଲୋକମାନେ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ପୁରୁଷ ଅଛନ୍ତି, ସେଇମାନଙ୍କୁ ନେଇକି ଆଜି ଏଇ ଭୋକେସନାଲ୍ ଟ୍ରେନିଂ ଏଠାରେ ଛତୁ ଚାଷ, ଡାଇରୀ ଫାର୍ମ ଇତ୍ୟାଦି ସବୁ ମାନେ କରାହେବାକୁ ଯାଉଛି। ଆଉ ସେଥିରେ ଲିଡ଼ିଂ ପାର୍ଟ ନେଇଛନ୍ତି ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ଶ୍ରୀଯୁକ୍ତ ନୀତିନ ଚନ୍ଦ୍ରା, ଆଉ ତାଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଆଜି କିଛି ଆମର ସେମିତିଆ ଲୋକମାନେ, ଦିବ୍ୟାଙ୍ଗ ପୁରୁଷ ଆଉ ଡେଷ୍ଟିଚ୍ୟୁଟ୍ ପର୍ସନ୍ସ, ସେମାନେ ଆଜି ଅଛନ୍ତି। ଆଜି ସେଟାର ଶୁଭାରମ୍ଭ କରାଯାଇଛି। ନିୟର ଆବାଉଟ୍ 200ରୁ ଅଧିକା ଲୋକ, ମାନେ ତାଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା କରାଯାଇଛି, ଖାଇବା ପିଇବା ବି ବ୍ୟବସ୍ଥା କରାଯାଇଛି। ତା ସହିତ ସେମାନେ କେମିତି ନିଜ ଜୀବିକା ଅର୍ଜନ କରିବେ, ସେଥିପାଇଁ ବି ସବୁ ପ୍ରକାରର ପ୍ରଣାଳୀ ଏଠି କରାଯାଇଛି, ପ୍ରସ୍ତୁତ କରାଯାଇଛି। ଆଉ ଏଇଟା ବି ଆହୁରି ଆଗକୁ ଆହୁରି ଡେଭଲପ୍ କରାଯିବ ଆଉ ତାକୁ ସେଇ ଲୋକମାନଙ୍କର ଆର୍ଥିକ ମାନରୁ ଉନ୍ନତି କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ।
ସାର୍, ଆଉ ଗୋଟେ କଥା ସାର୍, କେତେ ଏରିଆ ଭିତରେ କରାଯାଉଛି ଆଉ କେତେ ଟଙ୍କା ଏଠି ବ୍ୟୟ ଅଟକଳ କାର୍ଯ୍ୟ କରାଯାଇ ଏଠି ନିର୍ମାଣ କରାଯାଉଛି? ମାନେ ଆଗକୁ କେତେ ରହିବ ସାର୍?
ବ୍ୟୟ ଅଟକଳ ତ ଏପର୍ଯ୍ୟନ୍ତ ବ୍ୟୟ ଅଟକଳ ଆମ ପାଖରେ ତ ଆସିନାହିଁ। ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି। 4 ଏକର 87 ଯେଉଁଟା ଆପ୍ଲାଏ କରିଛନ୍ତି, 4 ଏକର 87 ଡେସିମିଲ୍ସ ଆପ୍ଲାଏ କରାହେଇଛି। ଆଉ ଏଇଟା ଏବେ ତ ଶୁଭାରମ୍ଭ ହେଇଛି, ୟାପରେ ୟାକୁ ଆହୁରି ବ୍ୟାପକ କରିକି ଡେଭଲପ୍।
କେତେ ଟଙ୍କା ସାର୍?
68 ଲାକ୍ସ ଟଙ୍କା ବର୍ତ୍ତମାନ ମଞ୍ଜୁର କରିଛନ୍ତି ଆଉ ଡିପାର୍ଟମେଣ୍ଟ, ଆଉ ସେ ଅନୁସାରେ ତାକୁ R&B ତାକୁ ଟେକଅପ୍ କରିଛନ୍ତି।
ସାର୍, ପ୍ରଶିକ୍ଷଣ ପାଇଁ ସାର୍ କ'ଣ କେମିତି ବ୍ୟବସ୍ଥା ରହିବ? ପ୍ରଶିକ୍ଷଣର କେଉଁ କେଉଁ ଉପରେ ଅଧିକା ତାଙ୍କୁ ଦିଆଯାଇପାରିବ ପ୍ରଶିକ୍ଷଣ?
ପ୍ରଶିକ୍ଷଣ ଉପରେ ଆପଣଙ୍କର ପ୍ରଥମ ଆମର ତ ଏଠି ଆରମ୍ଭ ହୋଇଛି ଆଜି ଛତୁ ଚାଷ, ତାପରେ ପରେ ଡାଇରୀ ଚାଷ କରାଯିବ, ପ୍ଲାଣ୍ଟେସନ୍ କରାଯିବ, ତାପରେ ଭେଜିଟେବୁଲ୍ ଚାଷ ବି କରାଯିବ।
Thank you sir.
ଆପଣ ଦେଖୁଛନ୍ତି ଏ ଯେଉଁ VTC Barang, ଏ ବହୁତ ଦିନର ଗୋଟେ ସରକାରଙ୍କର ପ୍ରୋଗ୍ରାମ ଥିଲା ଅଛି। WCD department ଅଣ୍ଡରରେ ଏଇଟା କାର୍ଯ୍ୟକ୍ରମ ଆର ଚାଲିଥିଲା। କିନ୍ତୁ କିଛି ଦିନ, କିଛି ବର୍ଷ ପରେ ଏଇ ଯେଉଁ ପ୍ରୋଗ୍ରାମ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଆମେ ସରକାରଙ୍କ ତରଫରୁ, SSEPD department ତରଫରୁ ଆକୁ ଆଉଥରେ ଚାଲୁ କରାଯାଉଛି। ସେଥିପାଇଁ ଆପଣ ଦେଖୁଛନ୍ତି ସବୁ ରିନୋଭେସନ୍ ହେଇଛି ଏବଂ ଯେଉଁ ଟ୍ରେନିଂ ସବୁ ବିଭିନ୍ନ ଟ୍ରେଡ଼୍ରେ ଡିଜେବୁଲ୍ ଲୋକମାନଙ୍କୁ ଟ୍ରେନିଂ ଦେଲେ ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ ଏବଂ ନିଜେ ଚଳିପାରିବେ, ଭଲରେ ଚଳିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଦେଖୁଛନ୍ତି, ଆଜି ଆମେ ପ୍ରଥମ କରି ଏଠାରେ ଛତୁ ଚାଷ କରିବା ପାଇଁ ଯେଉଁ ଟ୍ରେନିଂ ତା'ର ବନ୍ଦୋବସ୍ତ କରୁଛୁ। ସେଠି ପ୍ରାକ୍ଟିକାଲ ବି ହେବ ଏବଂ ଯେଉଁ ଡିଜେବୁଲ୍ ଲୋକମାନେ ବେନିଫିସିଆରୀ ଏଠି ରହିବେ, ଟ୍ରେନିଂ ନେବେ, 2 ମାସ ହେଉ, 3 ମାସ ହେଉ, ବିଭିନ୍ନ ଟ୍ରେଡ଼୍ରେ ସେମାନେ ଏଠି ରହିବାର ବ୍ୟବସ୍ଥା କରାଯିବ। ପ୍ରଥମେ ଆମେ 20ରୁ 40 ଜଣ ଟ୍ରେନିଂ ନେବୁ, ଡିଜେବୁଲ୍ ଫ୍ରମ୍ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ। ସେମାନେ ଏଠି ଟ୍ରେନିଂ ନେବେ ଏବଂ ଆମେ ତାଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ମାଗଣା ବନ୍ଦୋବସ୍ତ କରାଯାଉଛି। ସେମାନେ ଟ୍ରେନିଂ ନେଲା ପରେ ତାଙ୍କର ଘରକୁ ଯିବେ ଏବଂ ସେଇ ସବୁ ଜିନିଷ ସେଠି କାର୍ଯ୍ୟକ୍ରମ କରିବେ ଏବଂ ସ୍ୱାବଲମ୍ବୀ ହେବେ। ସେଥିପାଇଁ ସରକାରଙ୍କର ଏଇଟା ଗୋଟେ ମୂଳ ଲକ୍ଷ୍ୟ। ତେଣୁକରି ଏଇ ପୁରୁଣା VTC ଯେଉଁ ଅଛି, ଭୋକେସନାଲ୍ ଟ୍ରେନିଂ ସେଣ୍ଟର, ତାକୁ ଆମେ ପୁନର୍ଜୀବନ ଦେଇଛୁ ଏବଂ ସେଥିରେ ନିଶ୍ଚିତ ଭାବରେ ଡିଜେବୁଲ୍ ଲୋକମାନେ ଉପକୃତ ହେବେ। ଡିପାର୍ଟମେଣ୍ଟ ତରଫରୁ ଏଇଟା ନିଆଯାଉଛି କାର୍ଯ୍ୟକ୍ରମ।